ଏପ୍ରିଲ 10 ତାରିଖ ସୋମବାର ଦିନ ପୁରୀ ଜିଲ୍ଲାରୁ 351 ଜଣଙ୍କ ସମେତ ସମଗ୍ର ରାଜ୍ୟରୁ 9793 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାର ସୂଚନା ମିଳିଛି। ପୁରୀ ଜିଲ୍ଲାର ପୌରାଞ୍ଚଳରୁ ସେହିଦିନ 169 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ ଆସିଥିବା 2 ଜଣ ଓ ଖୋର୍ଦ୍ଧାରୁ ଆସିଥିବା ଜଣେ ପଜିଟିଭ ଚିହ୍ନଟ ହୋଇଥିଲେ। ସୋମବାର ଦିନ ପିପିଲିରୁ 15, ପିପିଲି ଏନ୍ଏସିରୁ 4, ପୁରୀ ସଦରରୁ 36, ସତ୍ୟବାଦୀରୁ 15, ଅସ୍ତରଙ୍ଗରୁ 13, ବ୍ରହ୍ମଗିରିରୁ 9, ଡେଲାଙ୍ଗରୁ 10, ଗୋପରୁ 14, କାକଟପୁରରୁ 14, କଣାସରୁ 4, କୋଣାର୍କ ଏନ୍ଏସିରୁ 3, ନିମାପଡ଼ାରୁ 34 ଓ ନିମାପଡ଼ା ଏନ୍ଏସିରୁ 6 ଜଣ ଚିହ୍ନଟ ହୋଇଥିଲେ। ପର୍ଯ୍ୟାପ୍ତ ପରିମାଣରେ ଟିକା ଉପଲବ୍ଧ ନ ହେବା ଏବେ ପୁରୀ ଜିଲ୍ଲାରେ ମୁଖ୍ୟ ସମସ୍ୟା ପାଲଟିଛି। ସୋମବାର ଦିନ କମଳା ମାତୃମଙ୍ଗଳ କେନ୍ଦ୍ରରେ ଚାଲିଥିବା ଟିକାଦାନ କେନ୍ଦ୍ରରେ ରାତି 4ଟାରୁ ଲାଇନରେ ଛିଡ଼ା ହୋଇ ମଧ୍ୟାହ୍ନ ବେଳକୁ ମାତ୍ର 116ଟି ଟିକାଦାନ ପରେ କେନ୍ଦ୍ର ବନ୍ଦ କରିଦିଆଯିବାରେ ସେଠାରେ ଗଣ୍ଡଗୋଳର ବାତାବରଣ ସୃଷ୍ଟି ହୋଇଥିଲା। ଅସନ୍ତୁଷ୍ଟ ଜନସାଧାରଣ 100 ନମ୍ବର ଡାଏଲ କରି ପୁଲିସକୁ ଡାକିବା ନିମନ୍ତେ ଉଦ୍ୟମ କରିଥିଲେ ମଧ୍ୟ ଦୀର୍ଘ ସମୟ ଧରି କେହି ସେଠାରେ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ମଙ୍ଗଳବାର ସକାଳେ ବଡ଼ଦାଣ୍ଡର ଭୋଳାନାଥ ବିଦ୍ୟାପୀଠ ଟିକା କେନ୍ଦ୍ରର ବାହାରେ ଟିକା ନେବା ପାଇଁ ଜନସାଧାରଣଙ୍କର ପ୍ରବଳ ଗହଳି ଲାଗିଥିଲା। କରୋନା ସଂକ୍ରମଣକୁ ଟିକା କମ୍ କରିବା ପରିବର୍ତ୍ତେ ଏପରି ଭିଡ଼ ସଂକ୍ରମଣକୁ ଅଧିକ ବଢ଼ାଇବ ବୋଲି ସାଧାରଣରେ ଆଶଙ୍କା ସୃଷ୍ଟି ହୋଇଛି। ଟିକା କେନ୍ଦ୍ରକୁ ଲୋକମାନଙ୍କୁ ଡାକିବା ପରିବର୍ତ୍ତେ ସୁବିଧା ଦୃଷ୍ଟିରୁ ଲୋକମାନଙ୍କୁ ସେମାନଙ୍କ ଘରେ ଟିକା ଦେବା ଉଚିତ ହେବ ବୋଲି ତଥ୍ୟବିଜ୍ଞଙ୍କ ପକ୍ଷରୁ ପ୍ରଶାସନଙ୍କ ନିକଟରେ ଅନୁରୋଧ କରାଯାଇଛି। ଟିକାଦାନରେ ମଧ୍ୟ କିଛି ଅନିୟମିତତା ପରିଲକ୍ଷିତ ହେଉଛି। ଟିକା ନେଇ ମଧ୍ୟ କିଛି ଜଣଙ୍କ ନିକଟକୁ ମେସେଜ ଆସୁନଥିବା ବେଳେ ଟିକା ନ ନେଇ ମଧ୍ୟ କିଛି ଲୋକଙ୍କ ପାଖକୁ ମେସେଜ ଆସିଛି। ଏ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ ଅଧିକ ଯତ୍ନବାନ ହେବା ନିମନ୍ତେ ଦାବି ହେଉଛି। ଅନ୍ୟ ରାଜ୍ୟରେ ଟିକାର କଳାବଜାର ହେଉଥିବା ଭଳି ଖବର ମିଳୁଥିବା ବେଳେ 300ଟି ଟିକାକୁ 480 ଜଣଙ୍କୁ ଦିଆଯାଇଛି ବୋଲି ପୁରୀର ଜଣେ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ବକ୍ତବ୍ୟରେ ଅଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏଭଳି ସନ୍ଦେହର ନିରାକରଣ ନିମନ୍ତେ ଟିକା ନେବା ପୂର୍ବରୁ ସମ୍ପୃକ୍ତ ବ୍ୟକ୍ତିମାନେ ସିରିଞ୍ଜରୁ 5 ମିଲିଲିଟର ନା ତାଠାରୁ କମ୍ କେତେ ପରିମାଣର ଟିକା ନେଉଛନ୍ତି, ତାକୁ ଦେଖିନେବା ଆବଶ୍ୟକ ବୋଲି ତଥ୍ୟବିଜ୍ଞଙ୍କ ପକ୍ଷରୁ ପରାମର୍ଶ ପ୍ରଦାନ କରାଯାଇଛି। ନିମାପଡ଼ାରେ ରାଜ୍ୟର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ତାଙ୍କ ଦଳର ନେତା କିପରି ମାନନ୍ତି, ତାହାର ଉଦାହରଣ ପରିଲକ୍ଷିତ ହୋଇଛି। ସୋମବାର ଦିନ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଛାମୁଆ କରୋନା ଯୋଦ୍ଧା ବୋଲି ଘୋଷଣା କଲେ। ତାଙ୍କ ନିର୍ଦ୍ଦେଶରେ ପ୍ରଶାସନ ପକ୍ଷରୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରାଥମିକତା ଭିତ୍ତିରେ ଟିକାଦାନ କରାଯାଉଛି। ସୋମବାର ଦିନ ପୁରୀ ଜିଲ୍ଲାର ବ୍ଲକସ୍ତରୀୟ ସାମ୍ବାଦିକଙ୍କୁ ଟିକାଦାନ କରାଯାଉଥିଲା। ସାମ୍ବାଦିକମାନେ ଶୃଙ୍ଖଳିତ ଭାବେ ଆସି ଟିକା ଗ୍ରହଣ କରୁଥିଲେ। ନିମାପଡ଼ାର ଟିକା କେନ୍ଦ୍ରରେ ସେଠାରେ ବ୍ଲକ ଉପାଧ୍ୟକ୍ଷ ଅଜୟ ସ୍ୱାଇଁ ତାଙ୍କର କିଛି ସମର୍ଥକଙ୍କ ସହ ପହଞ୍ଚି ଗଣ୍ଡଗୋଳ ସୃଷ୍ଟି କରିଥିଲେ ଓ ସାମ୍ବାଦିକମାନଙ୍କୁ ସେଠାରୁ ଘଉଡ଼ାଇ ଦେଇ କର୍ମୀମାନଙ୍କୁ ଟିକା ଦେବା ନିମନ୍ତେ ଉପସ୍ଥିତ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ବାଧ୍ୟ କରିଥିଲେ। ଏହି କାରଣରୁ ନିମାପଡ଼ାରେ କିଛି ଗଣମାଧ୍ୟମ ପ୍ରତିନିଧି ଟିକା ପାଇବାରୁ ବଞ୍ଚିତ ହୋଇଛନ୍ତି। ସମ୍ପୃକ୍ତ ଅଜୟ ସ୍ୱାଇଁଙ୍କୁ ତୁରନ୍ତ ମହାମାରୀ ଆଇନରେ ଗିରଫ କରାଯିବା ନିମନ୍ତେ ସାମ୍ବାଦିକମାନଙ୍କ ପକ୍ଷରୁ ଦାବି କରାଯାଇଛି। ଲକଡାଉନ ସମୟରେ ପୁରୀ Rotary Club, Rotary Club of Shri Jagannath Dham O Rotary club ସାଗର ଭଳି କିଛି ସଂଗଠନଙ୍କ ପକ୍ଷରୁ ଆବଶ୍ୟକ ସ୍ଥଳେ ଆକ୍ରାନ୍ତଙ୍କୁ ବିନା ମୂଲ୍ୟରେ ଅକ୍ସିଜେନ ସିଲିଣ୍ଡର ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଇଛି। ୱାଇଲ୍ଡ ଗ୍ରାସ ସମେତ କିଛି ଅନୁଷ୍ଠାନ ଗୃହ ସଙ୍ଗରୋଧରେ ଥିବା ଆକ୍ରାନ୍ତମାନଙ୍କୁ ବିନା ମୂଲ୍ୟରେ ରନ୍ଧା ଖାଦ୍ୟ ଯୋଗାଇ ଦେଉଥିବା ବେଳେ ସମର୍ପଣ, ସାହି ଭାଇ, ଜନଜାଗରଣ ମଞ୍ଚ, ପୁରୀ ଜିଲ୍ଲା ଯୁବ କଂଗ୍ରେସ, ହୋପ୍ is life ଓ ବିଶ୍ୱମ୍ବର ବିଦ୍ୟାପୀଠ ପ୍ରାକ୍ତନ ଛାତ୍ର ସଂସଦ ଆଦି ସଂଗଠନଙ୍କ ପକ୍ଷରୁ ରାସ୍ତାଘାଟରେ ବୁଲୁଥିବା ନିରାଶ୍ରୟ ବ୍ୟକ୍ତି, ବୁଲା କୁକୁର, ଗାଈ, ଷଣ୍ଢ, ମାଙ୍କଡ଼ ଓ ପକ୍ଷୀମାନଙ୍କୁ ନିୟମିତ ଖାଦ୍ୟ ପ୍ରଦାନର ବ୍ୟବସ୍ଥା କରାଯାଉଛି।
ବର୍ତ୍ତମାନ ଲକଡାଉନ୍ ଲାଗୁ ହୋଇଛି 5 ତାରିଖରୁ। ହୋଟେଲ ରେଷ୍ଟୁରାଣ୍ଟ ସବୁ ବନ୍ଦ। ହୋଟେଲ ରେଷ୍ଟୁରାଣ୍ଟର ବଳକା ଖାଦ୍ୟ ସବୁ କୁକୁରମାନଙ୍କ ପାଇଁ, ଗାଈମାନଙ୍କ ପାଇଁ ଯାଉଥିଲା। ବର୍ତ୍ତମାନ ସରକାର ତା ପାଇଁ ବ୍ୟବସ୍ଥା କିଛି କରିନାହାନ୍ତି। ବର୍ତ୍ତମାନ ଗାଈ କୁକୁର ଖାଇବେ କ'ଣ? ମଣିଷ ତ ଖାଇବାକୁ ପାଉନାହାନ୍ତି, ଗାଈ କୁକୁର ଖାଇବେ କ'ଣ? ତାଙ୍କ ପାଇଁ ବାଧ୍ୟ ହୋଇକି ଆମେ ନିଜ ଇଚ୍ଛାରୁ ଆମମାନଙ୍କ ଭିତରେ କଲେକ୍ସନ୍ କରି କୁକୁର ଆଉ ଗାଈମାନଙ୍କୁ ଖାଇବା ବ୍ୟବସ୍ଥା କରୁଛୁ।
ଲକଡାଉନ ଚାଲିଥିବା ବେଳେ ମଧ୍ୟାହ୍ନ ପର୍ଯ୍ୟନ୍ତ ଖୋଲୁଥିବା ଦୋକାନମାନଙ୍କରେ ଗ୍ରାହକମାନଙ୍କର ଗହଳି ଲାଗି ରହୁଥିବା ବେଳେ ସେଠାରେ ସାମାଜିକ ଦୂରତ୍ୱ ରକ୍ଷା କଟକଣା ପ୍ରାୟତଃ ବ୍ୟାହତ ହୋଇଥିବା ପରିଲକ୍ଷିତ ହେଉଛି। ବଡ଼ଶଙ୍ଖ ପରିବା ମାର୍କେଟ ଓ ମ୍ୟୁନିସିପାଲିଟି ମାର୍କେଟର ମାଛ ହାଟକୁ ପ୍ରଶାସନ ବନ୍ଦ କରିଥିବା ବେଳେ ସଂଲଗ୍ନ ଗଳିକନ୍ଦିମାନଙ୍କରେ ଚାଲିଥିବା ମାଛ ଓ ପରିବା ଦୋକାନମାନଙ୍କରେ ଗରାଖମାନଙ୍କର ବେଶ୍ ଭିଡ଼ ଜମୁଛି। ତେବେ ସୋମବାରଠାରୁ ପୁଲିସ ପ୍ରଶାସନ ପକ୍ଷରୁ ଲକଡାଉନ କଟକଣାକୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ପୂର୍ବାପେକ୍ଷା ପୁଲିସ ଭ୍ୟାନ୍ ଓ ମୋଟରସାଇକେଲ ଅଧିକ ଥର ସହରରେ ପଇଁତରା ମାରୁଥିବା ବେଳେ ସହରର ପ୍ରମୁଖ ଛକମାନଙ୍କରେ ରାସ୍ତାରେ ବିନା କାରଣରେ ବୁଲୁଥିବା ଅମାନିଆମାନଙ୍କଠାରୁ ଜୋରିମାନା ଆଦାୟ କରାଯାଉଛି। ମଙ୍ଗଳବାର ଦିନ ଏସ୍ପି କେ ବିଶାଲ ସିଂ ସହରର ବରିଷ୍ଠ ନାଗରିକଙ୍କ ପାଇଁ ହେଲ୍ପଲାଇନ ଘୋଷଣା କରିଛନ୍ତି। ଔଷଧ, ସ୍ୱାସ୍ଥ୍ୟ ସେବା ପାଇଁ ବରିଷ୍ଠ ନାଗରିକମାନେ 6370972100 ନମ୍ବରରେ ଯୋଗାଯୋଗ କରିପାରିବେ। ଏହି ଦାୟିତ୍ୱରେ ଥିବା ଡିଏସ୍ପି ମନୁବ୍ରତା ଶତପଥୀଙ୍କ ନେତୃତ୍ୱରେ ଅନ୍ୟ ଅଧିକାରୀଗଣ ମଙ୍ଗଳବାର ଦିନ କିଛି ବରିଷ୍ଠ ନାଗରିକଙ୍କ ସହ ସେମାନଙ୍କ ଘରେ ଯୋଗାଯୋଗ କରି ସେମାନଙ୍କର ଭଲମନ୍ଦ ପଚାରି ବୁଝିଛନ୍ତି। ବିଭିନ୍ନ ଅଭିଯୋଗର ଆଧାରରେ ଟିକାକରଣ କେନ୍ଦ୍ରମାନଙ୍କରେ ମଧ୍ୟ ସାମାଜିକ ଦୂରତା ରକ୍ଷାର ବ୍ୟବସ୍ଥା କରାଯାଇଛି। ଚେନ୍ନାଇ ଓ ଆନ୍ଧ୍ରପ୍ରଦେଶରୁ କିଛି ଲୋକ ଲୁଚାଚୋରାରେ ସମୁଦ୍ର ପଥରେ ପୁରୀକୁ ଆସୁଥିବାର ଖବର ମିଳିବା ପରେ ଜିଲ୍ଲାର ସାମୁଦ୍ରିକ ଥାନାମାନଙ୍କୁ ଆଲର୍ଟ କରାଯାଇଛି। ସତର୍କ ହୁଅନ୍ତୁ, ସଚେତନ କରନ୍ତୁ, କଟକଣା ମାନନ୍ତୁ ଏବଂ ସୁସ୍ଥ ରୁହନ୍ତୁ।